ନାଇଁ ଧରା ପଡ଼ବାର ମା ଦ୍ବାରଶୁଣୀ ମନ୍ଦିରନୁ ସୁନା ଗହନା ଲୁଟ୍ ଘଟଣାର ଦୋଷୀ। ଆଇନଶୃଙ୍ଖଳାକେ ନେଇକରି ପ୍ରତିବାଦ ନେ ସିନ୍ଧେକେଲାନେ ବନ୍ଦ ପାଳନ କରାଯାଇଛି। ଗଲା ୭ ତାରିଖ ଦିନେ ସିନ୍ଧେକେଲା ଏରିଆର ଅଧିଷ୍ଠାତ୍ରୀ ଦେବୀ ମା ଦ୍ବାରଶୁଣୀ ମନ୍ଦିରନୁ ସୁନା ଗହନା, ରୂପାର ମୁକୁଟ ସବୁକିଛି ଚୋରି ହେଇଯାଇଥିଲା। ସେନ୍ତା ଥାନା ପାଶେ ଥିବା ସୁନା ବ୍ୟବସାୟୀଙ୍କର ଘରୁ ପାଞ୍ଚ ଘରେ ପାଞ୍ଚନୁ ଅତକା ଲୁଟେରା ଆସିକରି ଢୁକିଥିଲେ ଆର୍ 25 ଲାଖ ଟଙ୍କା ସାଙ୍ଗେ ବିସ୍କୁଟ ସୁନା ନେଇଯାଇଥିଲେ। ଲଗାତାର ଏନ୍ତା ଘଟଣା ଦିନକେ ଦିନ ସାମ୍ନାକେ ଆସୁଛେ। ହେଇଥିର୍ ଲାଗି ତାକେ ନେଇକରି ଜିଲ୍ଲାର ଆଦିବାସୀ କଲ୍ୟାଣ ସଂଘ ତରଫନୁ ସିନ୍ଧେକେଲା ବନ୍ଦ ଡାକରା ଦିଆଯାଇଛି। ବନ୍ଦ ରହିବାରନୁ ଦୋକାନ ବଜାର, ଗାଡ଼ି ମଟର, ସରକାରୀ ଆର୍ ବେସରକାରୀ ସ୍କୁଲ କଲେଜ ସବୁକିଛି ବନ୍ଦ ରହିଥିଲା। ବନ୍ଦକେ ସମର୍ଥନ କରିଛନ୍ ନାଗରିକ ମଞ୍ଚ ଆର୍ ବଣିକ ସଂଘ ସାଙ୍ଗେ ଏରିଆର ଲୋକମାନେ। এই ଘଟଣାକେ ନେଇକରି ପୁଲିସ କି ସ୍ଥାନୀୟ ପ୍ରଶାସନର କେନ୍ସି ପ୍ରତିକ୍ରିୟା ଆମର ହସ୍ତଗତ ନେଇ।
ସିନ୍ଧେକେଲା ଥାନା ଅନ୍ତର୍ଗତ ଯେ ମା ଦ୍ବାରଶୁଣୀ ମନ୍ଦିରର ଅଳଙ୍କାର ଚୋରା ହେଇଛେ, 15 ଦିନ ହେଲାନ ଆମେ ଏଫଆଇଆର ଦେଇଛୁ, କୌଣସି ପୋଲିସର ତତ୍ପରତା ନେଇନ କି ଅନୁସନ୍ଧାନ ନେଇ କରବାର। ସେଥିର୍ଲାଗି ଆମେ ବାରମ୍ବାର ଯୋଗାଯୋଗ କରିଛୁ। ହେନ୍ତା ଆମେ ଆସିକି ଥାନାରେ ଘେର ନେଇ କରି ଆମେ ଏସ୍ପିକେ, କଲେକ୍ଟରକୁ, ତାପରେ ଆପଣ ଆଇଏସ୍ସିକୁ, ଏସ୍ଡିପିକୁ ବାରମ୍ବାର ଜଣେଇଛୁ ଯେ ଆଜ୍ଞା, ଅତି ଶୀଘ୍ର ମାଙ୍କର ଯେ ଅଳଙ୍କାର ଚୋରି ହେଇଛେ ତାହାକେ ଆପଣ ସଂଗ୍ରହ କରୁନ୍ କି ମାନେ ଚୋରି ଧରୁନ୍, କିନ୍ତୁ ନିଷ୍କ୍ରିୟ, ଚୁପଚାପ। ସେଥିଲାଗି ଥାନା ଘେରାଉ କରାହେଇଛେ।
ମା ଦ୍ୱାରଶୁଣୀଙ୍କର ଅଳଙ୍କାର ଚୋରି ହେଇଥିବାରୁ ଆଜି ଆମେ ବଲାଙ୍ଗୀର ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ତଥା ବଙ୍ଗୋମୁଣ୍ଡା ଶାଖା ତରଫରୁ ଆମକୁ ସହଯୋଗ କରିଥିବା ବଣିକ ସଂଘ, ନାଗରିକ ମଞ୍ଚ, ଗରିବ ସେନା ତରଫରୁ ସମସ୍ତେ ଆଜି ଆମକୁ ସମର୍ଥନ କରିଛନ୍ତି। ଯେହେତୁ ଆପଣମାନେ ଜାଣିଛନ୍ତି ଯେ ଆମର ଇନ ମା ଦ୍ୱାରଶୁଣୀଙ୍କର ଯେନ୍ ଅଳଙ୍କାର ଚୋରି ହେଇଛେ, ତାର ସଙ୍ଗେ ସଙ୍ଗେ ସିନ୍ଧେକେଲାରେ ଏବେ ବି ବହୁତ ବଡ଼ ଚୋରି ହେଇଛେ ଗୋଟେ ବଣିକ ଭାଇ ଘରନୁ। ସେଥିର୍ ଲାଗି ଆମେ ପୋଲିସ ପ୍ରଶାସନ କିଛି 15 ଦିନ ହେଲାନ, ଆଜି ପର୍ଯ୍ୟନ୍ତ ସେମାନେ ତାଙ୍କର କିଛି ପଦକ୍ଷେପ ନେଲେ।